ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତମ ସିକ୍ସ ସେମିଷ୍ଟାର ମ୍ୟାଥ୍ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ତମର କମ୍ପ୍ଲେକ୍ସ ଆନାଲିସିସ୍ର କୋର୍ 13ର ୟୁନିଟ୍ 3ର ହେଲା ଗୋଟେ important topic, that is convergent sequence. କ'ଣ ପିଲେ? ତମର କନଭର୍ଜେଣ୍ଟ ସିକ୍ୱେନ୍ସ ବିଷୟରେ ଡିସ୍କସନ୍ କରିବା, ଠିକ୍ ଅଛି? ହେଲା, ତ ଦେଖ ପିଲେ, କ'ଣ କହିଛି ହେଲା, a sequence Zn of a complex number is said to be convergence and ହେଲା convergence and converges to Z0 ହେଲା if for a given epsilon is greater than 0 such that Zn minus Zn ର mod less than epsilon, କେତେ? Less than epsilon, where n is greater than equal to n, ଠିକ ଅଛି? It is denoted as Zn tends to କେତେ? Z0 ରହିବ, ଠିକ ଅଛି? ଏବେ ତମର ଫର୍ମୁଲା କ'ଣ ଚେକ୍ କରିବାର? Limit n tends to infinite Zn is equal to କେତେ? Z0, ଠିକ ଅଛି? ତ ଦେଖ ପିଲେ, କଣ୍ଡିସନ ଦେଖ ହେଲା, test for convergence and divergence ହେଲା। ତ ଯଦି ଗୋଟେ ସିକ୍ୱେନ୍ସ ଅଛି, ତ summation if summation k is equal to 1 to infinite zk convergence, then limit n tends to infinite zn is equal to ଯଦି 0 ହେଉଛି, ତାହେଲେ ସେ କ'ଣ ହେବ? କନଭର୍ଜେନ୍ସ ହେବ, ହେଲା। ଯଦି ରେଜଲ୍ଟ 0 ହେଉଛି, ତାହେଲେ ସେ କ'ଣ ହେବ? କନଭର୍ଜେଣ୍ଟ ହେବ, ହେଲା। Next, if summation k is equal to 1 to n କିମ୍ବା n is equal to 1 to n ବି ଲେଖିପାରିବ, zk is divergence କେତେବେଳେ ହେବ? ଯେତେବେଳେ zn is not equal to 0 ହେବ। କେତେ? Zn is not equal to 0. ତ ଗୋଟେ କ୍ୱେଶ୍ଚିନ୍ ଦେଇଛି ଦେଖ ପିଲେ, limit summation k is equal to 1 to infinite ik plus 5 by k ହେଲା is divergence, ସେଟା ପ୍ରୁଫ୍ କରିବାକୁ କହିଛି, ହେଲା। ତ zn କେତେ ଦେଇଛି ଦେଖ, zn is equal to କ'ଣ ଲେଖା ହେଇଛି? Ik। ତ ik ଜାଗାରେ ମୁଁ n ଲେଖିଦେଉଛି, in plus 5 by n, ଠିକ୍ ଅଛି ପିଲେ? Zn ଲେଖିଛି ନା, ସେଥିପାଇଁ n ଲେଖିଦେଉଛି, ହେଲା। ଚାଲ, ତ ଫର୍ମୁଲା କ'ଣ? Limit n tends to infinite zn, ତ କେତେ ହେବ ଦେଖ, limit n tends to infinite zn କେତେ? In plus 5 by n, ହେଲା। ତ limit n tends to infinite, ତ ଉପରୁ n common ନେଇଯାଅ, ତ I plus 5 by n by n, ତ n n କ'ଣ ହେଇଗଲା ପିଲେ? କ୍ୟାନସଲ୍ ହେଇଗଲା। ତ ରହିଲା କେତେ? Limit n tends to infinite I plus 5 by n, ହେଲା। ଏବେ n ର ଭ୍ୟାଲୁ ଇନଫାଇନାଇଟ୍ ପୁଟ୍ କର, ତ I plus 5 by infinite. ତ ତୁମେ ଜାଣିଛ anything by infinite, anything by infinite କ'ଣ ହେଇଯାଏ ପିଲେ? ତୁମର 0 ହେଇଯାଏ, ହେଲା। ତ I plus 0 ତ କେତେ ହେଲା ପିଲେ? 1 ଆସିଲା, ହେଲା, which is not equal to 0. ତ 0 ତ ହେଲାନି। ଯଦି 0 ହେଲାନି, ତାହେଲେ ଏଇଟା କ'ଣ ହେବ ପିଲେ? ତୁମର ଡାଇଭରଜେନ୍ସ ହେବ, ବୁଝିପାରିଲ ପିଲେ? ଇଏ ହେଲା ତୁମର ଡାଇଭରଜେନ୍ସ, ହେଲା। ତ ଏମିତି ତୁମର କନଭର୍ଜେନ୍ସ ଆଉ ଡାଇଭରଜେନ୍ସ ଚେକ୍ କରିବ, ହେଲା। ତ I Hope student, ତୁମେ ଆରାମସେ ବୁଝିପାରିଥିବ। ତ ଦେଖ ପିଲେ, ଯେଉଁ ପିଲାମାନେ ଭିଡ଼ିଓ ଦେଖିଲ, ମୁଁ ସମସ୍ତଙ୍କୁ କହୁଛି, ତମର fifth semester mathematics, sorry, six semester ମ୍ୟାଥମେଟିକ୍ସର complete class, ସବୁ ପେପର କ୍ଲାସ୍ ଷ୍ଟାର୍ଟ ହେଇଗଲାଣି, ହେଲା। ତୁମେ ଫଟାଫଟ ଗ୍ରୁପରେ ଜଏନ୍ ହେଇଯାଅ। Complete class, note, selection question, everything ତୁମେ ଆମ ଗ୍ରୁପ୍ ମାଧ୍ୟମରେ ପାଇଯିବ, ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886, ହେଲା। ତ ଓନ୍ଲି କେତେ? ₹300 ପର୍ ପେପର ହିସାବରେ ପଢ଼ା ହେଉଛି। କେତେ ପିଲେ? Only ₹300 per paper, ହେଲା। ତୁମେ କ୍ଲାସ୍ରେ ଜଏନ୍ ହେଇକି ସବୁ କୋର୍ସକୁ ଘରେ ବସିକି କମ୍ପ୍ଲିଟ୍ କରିପାରିବ, ଠିକ୍ ଅଛି? ତ ଟୋଟାଲ୍ ତିନିଟା ପେପର ଅଛି, ତ 900 ରୁପିଜ୍ରେ ପୁରା ସିଲାବସ୍ ତୁମର କମ୍ପ୍ଲିଟ୍ ହେଇଯିବ ୱିଦିନ୍ 45 ଡେଜ୍ ଭିତରେ, ହେଲା। ତ ଭିଡ଼ିଓକୁ ପଜ୍ କରି ନୋଟ୍ ଡାଉନ୍ କର ପିଲେ।